ଯାତ୍ରାରେ ସବୁ ଶିମିଳିପାଳ ପ୍ରେମୀ ପଦଯାତ୍ରୀଙ୍କ ସହିତ।
ଆପଣମାନେ ସମସ୍ତେ ଜାଣିଛନ୍ତି, ଭଞ୍ଜସେନା ଗୋଟେ ଅଣରାଜନୈତିକ ସଂଗଠନ, ଯୁବ ଛାତ୍ର ସଂଗଠନ। ବର୍ଷ ବର୍ଷ ଧରି ଶିମିଳିପାଳର ସୁରକ୍ଷା ପାଇଁ ବାରିପଦା ରାଜରାସ୍ତା ଉପରେ ପ୍ରଶାସନ ସାମ୍ନାରେ ସବୁବେଳେ ଚିତ୍କାର କରି ଆସିଥିଲା। କିନ୍ତୁ ବିଗତ 2 ମାସ ଭିତରେ ଶିମିଳିପାଳରେ ଯାହା ଘଟିଛି ଆପଣମାନେ ସମସ୍ତେ ଜାଣିଛନ୍ତି। ସେଇଟା ବନ୍ୟଜନ୍ତୁ ଶିକାରଠୁ ଆରମ୍ଭ କରି ବନ ବିଭାଗର କର୍ମଚାରୀର ଶିକାର ପର୍ଯ୍ୟନ୍ତ, ତାକୁ ଭଞ୍ଜସେନା ବିରୋଧ କରେ ଏବଂ ସେଥିପାଇଁ ସରକାର ଉପରେ ବିଶ୍ୱାସ ନ ରଖି ବା ଆମର ବନ ବିଭାଗ ବା ପୁଲିସ ପ୍ରଶାସନ ଉପରେ ବିଶ୍ୱାସ ନ ରଖି ଆଜି ଜନତାଙ୍କର ସହଯୋଗ ଲୋଡ଼ିଛି ଏବଂ ଶିମିଳିପାଳର ସୁରକ୍ଷା ମୟୂରଭଞ୍ଜବାସୀ ନିଜେ ତାଙ୍କ ନିଜ ହାତକୁ ନେବେ ବା ସରକାରଙ୍କ ମାଧ୍ୟମରେ, ଜିଲ୍ଲା ପ୍ରଶାସନ ମାଧ୍ୟମରେ ଆମେ ରାଜ୍ୟ ସରକାରଙ୍କ ଦ୍ୱାରା କେନ୍ଦ୍ର ସରକାରଙ୍କ ଠାରୁ କେନ୍ଦ୍ରୀୟ ସୁରକ୍ଷା ବଳର ସହଯୋଗ ମାଗୁଛୁ। ଏଟାକୁ ସେଣ୍ଟ୍ରାଲ ସିକ୍ୟୁରିଟି ଫୋର୍ସକୁ ଦିଆଯାଉ ଏବଂ ଶିମିଳିପାଳ ଭିତରେ ଯାହା ସବୁ ଅଘଟଣ ଘଟିଯାଇଛି ତା ବିରୋଧରେ ସିବିଆଇ ତଦନ୍ତ କରାଯାଉ, ଏଇଟା ଭଞ୍ଜସେନାର ଦାବି। ତତ୍ସଙ୍ଗେ ସଙ୍ଗେ ଆଦିବାସୀ ସମ୍ପ୍ରଦାୟର ଯାହା ତାଙ୍କର ସବୁ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ, ଯେମିତି ଅଳ୍ପ ଦିନ ତଳେ ଆପଣ ଶୁଣିଥିଲେ, ଦୁଇପଟ ଗୋଟେ ଲତାକୁ ଟାଣି ଆଣିବା ପାଇଁ 7 ଜଣଙ୍କୁ ଗିରଫ କରାହେଲା, କିନ୍ତୁ ଗୋଟେ ବନ ବିଭାଗର କର୍ମଚାରୀକୁ ଯେତେବେଳେ ମାରି ଦିଆହେଲା, ତାର ସଠିକ୍ ମାରି ଦେଇଥିବା ଲୋକଟାକୁ ଖୋଜିବା ପାଇଁ ବନ ବିଭାଗ ଏବଂ ପୋଲିସ 8 ଦିନରୁ 10 ଦିନ ସମୟ ନେଲେ। ତାକୁ ଭଞ୍ଜସେନା ବିରୋଧ କରୁଛି। ଆଦିବାସୀ ସମ୍ପ୍ରଦାୟ ତା ସଂସ୍କୃତିକୁ ବଞ୍ଚାଇବା ପାଇଁ ତାର ସେ ପରିବାର, ଏଇ ସମ୍ପୂର୍ଣ୍ଣ ଶିମିଳିପାଳ ଯଦି ଦେଖାଯାଏ, ସେଟା ମୟୂରଭଞ୍ଜର ଗୋଟେ ଗୌରବ, ସବୁ ପରିବାରର ଗୋଟେ ଅଭିନ୍ନ ଅଙ୍ଗ। ସବୁ ମୟୂରଭଞ୍ଜିଆ ଏଇ ଶିମିଳିପାଳକୁ ଆମେ ଭଲ ପାଉ। ଆମ ପାଖରେ ଆଉ କିଛି ନାହିଁ। ଏଇ ଶିମିଳିପାଳର ବାଘ, ଭାଲୁ, ଜନ୍ତୁ, ହରିଣ ଏଇମାନଙ୍କୁ ନେଇ ଆମେ ଗର୍ବ କରୁ। ଏ ଜିଲ୍ଲାରେ କୌଣସି କଳକାରଖାନା ନାହିଁ, ଯୁବକମାନଙ୍କ ପାଇଁ କୌଣସି ନିଯୁକ୍ତି ସୁଯୋଗ ନାହିଁ। ତେଣୁ ଆକୁ ବିରୋଧ କରି ଆମ ପାଖେ ଯାହା ଭଗବାନ ପ୍ରକୃତି ଆମକୁ ଦେଇଛି ତାକୁ ଆମ ହାତରେ ରଖିବା ପାଇଁ ଦିଆଯାଉ, ଆମ ଶିମିଳିପାଳର ସୁରକ୍ଷା କରାଯାଉ, ତା ଭିତରେ ରହୁଥିବା ସମସ୍ତ ବନ୍ୟଜନ୍ତୁଙ୍କୁ ସୁରକ୍ଷା ଦିଆଯାଉ। ଯଦି ରାଜ୍ୟ ସରକାର ଏକୁ ଦେବାରେ ବିଫଳ ହେଉଛନ୍ତି, ବନ ବିଭାଗକୁ ଏଠୁ ହଟେଇ ଦିଅନ୍ତୁ, କେନ୍ଦ୍ରର ସାହାଯ୍ୟ ନେଇ କେନ୍ଦ୍ର ସୁରକ୍ଷା ବଳକୁ ବନ ବିଭାଗର ସୁରକ୍ଷା ଦାୟିତ୍ୱ ଦିଆଯାଉ। ଏଟା ଭଞ୍ଜସେନାର ଦାବି।
ଅଖଣ୍ଡ ମୟୂରଭଞ୍ଜ ମୁକୁଟ ଶିମିଳିପାଳ ଆଜି ଖୋଦ୍ ବନ୍ୟ ବିଭାଗ ଅଧିକାରୀ ଓ ଶିକାରୀଙ୍କ ମଧୁ ସୁରକ୍ଷା ନେଇ ଭଞ୍ଜସେନା ମଧ୍ୟ ସଂକଳ୍ପବଦ୍ଧ। ତେଣୁ ଆଉ କୌଣସି ରାଜନୀତି ଦଳ ଅଧିକାରୀ ଓ ଶିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଧ୍ୱଂସର ଦ୍ୱାର ଦେଶରେ ଏବଂ ଆମ ପରିଚୟ ଶିମିଳିପାଳର ସୁରକ୍ଷା ନେଇ।